ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ପ୍ରିୟ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ପ୍ରିୟ ତୁଳା ରାଶି, ଯଦି ଆପଣ ବି ଏଇ ଟାରୋ କାର୍ଡ ରିଡିଂରେ ବିଲିଭ୍ କରନ୍ତି, ପରମାତ୍ମା ପରମେଶ୍ୱର ପରମ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ତୁଳା ରାଶି, ଆଜିର ଭିଡ଼ିଓ 2026 ଅଗଷ୍ଟ ମାସ ଆପଣଙ୍କ ପାଇଁ କେଉଁଭଳି ରହିବ ସେ ସବୁ ବିଷୟରେ ଆମେ ବିସ୍ତାରରେ ଚର୍ଚ୍ଚା କରିବା। ଆଉ ଏହା ସହିତ ଯଦି ଆପଣଙ୍କ ମନରେ ପରମାତ୍ମାଙ୍କ ପାଖରେ କିଛି ପ୍ରଶ୍ନ ଅଛି ଯାହା ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ମନର କୌଣସି କଷ୍ଟର ନିବାରଣ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କ ମନରେ ଥିବା ପ୍ରଶ୍ନକୁ ଚିନ୍ତା କରନ୍ତୁ ଏବଂ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି ବା ପରମାତ୍ମାଙ୍କୁ ଭକ୍ତି କରନ୍ତି ତାଙ୍କୁ ଧ୍ୟାନ କରନ୍ତୁ ଏବଂ ନିଜ ବିଷୟରେ ଥରେ ପ୍ରଶ୍ନ କରନ୍ତୁ ତାଙ୍କୁ ଯେ ପ୍ରଭୁ ପରମାତ୍ମା ମୋତେ ରାସ୍ତା ଦେଖାଅ। ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ବା କ'ଣ ପରମାତ୍ମା ଆପଣଙ୍କୁ ଏଇ ମାସରେ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବା ବର୍ତ୍ତମାନ ସ୍ଥିତି ଆପଣଙ୍କର କ'ଣ ରହିଛି, ଆଗାମୀ ସମୟରେ କ'ଣ ହେବ, କ'ଣ ସତର୍କତା ଅବଲମ୍ବନ କରିବା ଦରକାର। ହେ ପରମେଶ୍ୱର ପରମାତ୍ମା ପରମବ୍ରହ୍ମ, ମୋର ପ୍ରିୟ ତୁଳା ରାଶିର ବନ୍ଧୁଙ୍କୁ ରାସ୍ତା ଦେଖାନ୍ତୁ ପ୍ରଭୁ, ରାସ୍ତା ଦେଖାନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ମୁଁ ଗୋଟିଏ କାର୍ଡ଼, ଦୁଇଟି କାର୍ଡ଼ ନେଉଛି ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଜାଣିବା ପାଇଁ ଯେ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ ପରମାତ୍ମାଙ୍କୁ କରିଛନ୍ତି ତାହା ସତ୍ୟ କି ନାହିଁ ବା ବର୍ତ୍ତମାନ ଆପଣଙ୍କ ସହିତ କ'ଣ ଚାଲିଛି ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ ଜାଣିବା ପୂର୍ବରୁ ଦୟାକରି ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତୁଳା ରାଶି, ଯଦି ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କଥା କହିବା, ୟୁନିଭର୍ସ ଆମକୁ ଦେଇଛନ୍ତି seven of swords. Seven of sword କହୁଛି ଏବେ ଆପଣ ଲଢ଼ୁଛନ୍ତି, ନିଜ ସହିତ ଲଢ଼ୁଛନ୍ତି, ନିଜର ବିବେକ ସହିତ ଲଢ଼ୁଛନ୍ତି। ଆଣ୍ଡ ଆପଣ କିଛି ଜିନିଷ, କିଛି ଘଟଣାରୁ ନିଜକୁ ଦୂରେଇ ରଖିବା ପାଇଁ ବି ଚେଷ୍ଟା କରୁଛନ୍ତି, କାହିଁକି ସେଇ ଘଟଣା ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କର ସମ୍ମାନ ହାନି କରିଛି। ହୁଏତ ପରିବାର ଭିତରେ କିଛି ମତଭେଦ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରାଉଛି, ଯେଉଁଠାରୁ ଆପଣ ନିଜକୁ ଦୂରକୁ ରଖିବା ପାଇଁ ଚାହାନ୍ତି, ବା କର୍ମକ୍ଷେତ୍ରରେ କିଛି ଅଶାନ୍ତି ଆପଣଙ୍କୁ ମାନସିକ ଭାବରେ ଭାରାକ୍ରାନ୍ତ କରାଉଛି, ଯାହାଥି ଫଳରେ ଆପଣ ନିଜକୁ ସେଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତି। ଆପଣ ସବୁ ଜିନିଷକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରନ୍ତି, କିନ୍ତୁ ଅଧିକ ମାନସିକ ଗେଜେଗେଜେ ହେବା, ଯେଉଁ ଅଶାନ୍ତି, ଚିଡ଼ଚିଡ଼ାର ସ୍ୱଭାବ ବା ସବୁବେଳେ କୌଣସି ଗୋଟେ ଘଟଣାକୁ ନେଇକି ଯୁକ୍ତିତର୍କ, ଏଗୁଡ଼ା ଆପଣଙ୍କୁ ପସନ୍ଦ ନୁହେଁ। ତ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସେଇସବୁରୁ ନିଜକୁ ଦୂରେଇ ରଖିବା ପାଇଁ। ଆଣ୍ଡ ଆପଣ ଷ୍ଟ୍ରିକ୍ଟଲି କହିଦେଇଛନ୍ତି ଯେଉଁ ସବୁ ଡିଷ୍ଟର୍ବାନ୍ସ ହେଉଛି ସେ ସବୁ ପାଇଁ, ଯେ ଆପଣ କହିଦେଇଛନ୍ତି ଯେ ଏସବୁ ମୋର ପସନ୍ଦ ନୁହେଁ, କିନ୍ତୁ ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସହିତ ଏଭଳି ଭାବରେ ବିହେଭିଅର କରୁଛନ୍ତି। ବର୍ତ୍ତମାନ ଆପଣ ଚିନ୍ତା କରୁଛନ୍ତି ଯେ ଏମାନେ ମୋର ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ବୁଝିପାରୁନାହାନ୍ତି, ତେଣୁ ମୁଁ ଏବେ ଆଉ ଏମାନଙ୍କ ସହିତ ରହିବିନି, ମୁଁ ଏବେ ଏମାନଙ୍କ ଠାରୁ ଦୂରକୁ ଯିବି। ସେଥିପାଇଁ ଆପଣ ପରିସ୍ଥିତି ଠାରୁ, ସେଇ ଡିଷ୍ଟର୍ବାନ୍ସ ପରିସ୍ଥିତିରୁ ନିଜକୁ ଦୂରେଇ ରଖୁଛନ୍ତି। ତାହା ୱାର୍କିଂ ପ୍ଲେସ୍ ହଉ, ସିଚୁଏସନ୍ ହଉ, କୌଣସି ଗୋଟେ ପ୍ଲେସ୍ରେ, ଫ୍ୟାମିଲି ପ୍ଲେସ୍ ହଉ, କେଉଁଠି ତ କେଉଁଠି ଗୋଟେ ଆପଣ ରଖିଛନ୍ତି। ଫାର୍ଷ୍ଟ କାର୍ଡ଼ ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ ମୋତେ କହିବେ, ବା ଆପଣ କେଉଁ ସିଚୁଏସନ୍ରୁ ନିଜକୁ ଦୂରେଇ ରଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବଟ୍ ୟୁନିଭର୍ସିଟି ଆପଣଙ୍କୁ ସଜେସନ୍ କରୁଛନ୍ତି, ଆପଣ ନିଜକୁ କ୍ଲିନ୍ କରିବା ନିହାତି ଦରକାର। ସିଚୁଏସନ୍ରେ ଯଦି ବି ଆପଣ କୌଣସି ବି ସିଚୁଏସନ୍ରେ ରୁହନ୍ତି, ତ ସର୍ବପ୍ରଥମେ ମନ ଭିତରେ କ୍ଲିନ୍ ରଖନ୍ତୁ। ସେଇ ଦେଖନ୍ତୁ, ଆମେ ସିଚୁଏସନ୍ରୁ ଯେତେ ଆପଣ ଦୂରକୁ ଭାଗିବେ, ଗୋଟେ ସିଚୁଏସନ୍ ସିନା ଏଇଠି ଏଣ୍ଡ ହେଇଗଲା କି ଏଇଠି ରହିଗଲା, ପୁଣି ଆପଣଙ୍କ ଲାଇଫ୍ରେ ଆଉ ଗୋଟେ ସିଚୁଏସନ୍ ବି ଆସିବ। ତ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ଯେ ସିଚୁଏସନ୍ ଯାହା ବି ହଉ, ଆପଣ ଯେଉଁଠି ବି ପ୍ରେଜେଣ୍ଟ ରୁହନ୍ତୁ, ଯେମିତି ସେ ସବୁର ଇଫେକ୍ଟ ଆପଣଙ୍କ ଉପରେ ନ ପଡ଼ୁ ସେଥିପ୍ରତି ଧ୍ୟାନ ଦେବେ। ଆଣ୍ଡ ଆପଣଙ୍କର ଥିଙ୍କିଙ୍ଗ ଉପରେ ନ ପଡ଼ୁ, ଆପଣଙ୍କ ମୋରାଲିଟି ଉପରେ ଯେମିତି ସେସବୁ ନ ପଡ଼ୁ, ଆପଣ ନିଜକୁ କ୍ଲିନ୍ ରଖିବେ। ଆଣ୍ଡ କିଛି ଜିନିଷକୁ ଆପଣ ବାରମ୍ବାର ଚେଷ୍ଟା କରିବା ଦରକାର। ଯଦି କିଛି ଜିନିଷ ଖରାପ ହେଇଛି, ତାକୁ ଭଲ କରିବା ପାଇଁ ବାରମ୍ବାର ଚେଷ୍ଟା କରନ୍ତୁ। ତାକୁ 2-3 ଥର ଚେଷ୍ଟା କଲା ପରେ ଆପଣ କ'ଣ କରୁଛନ୍ତି ନା ହାତ ଛଡ଼ା କରିଦେଉଛନ୍ତି, ତାକୁ ଛାଡ଼ି ଦେଉଛନ୍ତି। ଯେମିତିକି ଲାଇଫ୍ରେ କୌଣସି ଏକ୍ଜାମ୍ ହଉ, କିଛି କୌଣସି ଜିନିଷକୁ କରିବା, ଆଚିଭ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ଯଦି ସଫଳ ହେଉନାହାନ୍ତି ତାକୁ ଛାଡ଼ି ଦେଉଛନ୍ତି। ତ ଆପଣଙ୍କୁ ରିପିଟିଂ ରିପିଟିଂ, ବାର ବାର ତାକୁ ବାରମ୍ବାର ଚେଷ୍ଟା କରିବା ଦରକାର, because universe ଆପଣଙ୍କୁ ସଜେସନ୍ କରୁଛନ୍ତି, ଯେତେବେଳେ ଆମେ ବାରମ୍ବାର ଚେଷ୍ଟା କରୁ ଆମକୁ ସେଥିରେ ବହୁତ ସାରା ସଫଳତା ପ୍ରାପ୍ତ ହୋଇଥାଏ। ଆଉ ସେକେଣ୍ଡ କାର୍ଡ଼ର କଥା କହିବି, ସେକେଣ୍ଡ କାର୍ଡ଼ ହେଉଛି Six of Cups, reverse point। ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ଟିକେ କମି ଅଛି, ସେଇ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ ହିଁ କରୁଛନ୍ତି। ଆଣ୍ଡ କିଛି ଜିନିଷ ଆପଣ ଭିଜୁଆଲାଇଜେସନ୍ ଯଦି କରୁଛନ୍ତି, ଯେତେବେଳେ ବି ଆପଣଙ୍କୁ ବ୍ଲର୍ ଫିଲ୍ ହେଉଛି, ମାନେ ହେଉଛି ଠିକ୍ ସେ ଆପଣ ଚିନ୍ତା କରିପାରୁନାହାନ୍ତି, ଚିଡ଼ଚିଡ଼ା ସ୍ୱଭାବର ଟିକେ ହେଇଯାଉଛନ୍ତି, ଡିସାଟିସ୍ଫ୍ୟାକ୍ସନ୍ ହେଉଛନ୍ତି, ଅସନ୍ତୁଷ୍ଟ ପାଇଁ ଆପଣ ଚିଡ଼ଚିଡ଼ା ହେଇଯାଉଛନ୍ତି, ସିଚୁଏସନ୍ ଖରାପ ପାଇଁ ଆପଣ ଚିଡ଼ଚିଡ଼ା ହେଉଛନ୍ତି, କୌଣସି ବି ଡିସିସନ୍ ଆପଣ ଠିକ୍ସେ ନେଇପାରୁନାହାନ୍ତି। ବିଶେଷ କରି ଫ୍ୟାମିଲିର କୌଣସି ରିଲେସନ୍, ବିଶେଷ କରି ଆପଣଙ୍କର ପାର୍ଟନରଙ୍କ ସହିତ କିଛି ରିଲେସନସିପ୍। ସୋ ଆପଣଙ୍କୁ ଆପଣଙ୍କ ମନ ଭିତରୁ ହିଁ ଖୁସି ରହିବା ନିହାତି ଦରକାର ଏବଂ ସବୁ ଜିନିଷକୁ ଖୁସିରେ ଆକ୍ସେପ୍ଟ କରିବା ଦରକାର ଏବଂ ଲାଇଫରେ ଖୁସି ରହିବାକୁ ବାରମ୍ବାର ଆପଣଙ୍କ ୟୁନିଭର୍ସ ଆପଣଙ୍କୁ ଟିକେ ସଜେସନ୍ କରୁଛନ୍ତି। ଆଉ ଦେଖିବେ, ଯାହାଫଳରେ ବହୁତ ଜଲ୍ଦି ଯେତେବେଳେ ଆପଣ ଖୁସି ରହିବେ, ଖୁସି ମନରେ ସମସ୍ତ କାର୍ଯ୍ୟକୁ କରିବେ, ବହୁତ ଜଲ୍ଦି ଆପଣଙ୍କର କୌଣସି ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବା ମଧ୍ୟ ନଜର ଆସୁଛି। ଆଣ୍ଡ ଆପଣ ଲାଇଫରେ ସନ୍ତୁଷ୍ଟି ମଧ୍ୟ ପାଇବେ। ଆଉ ଇମୋସନାଲ୍ ଷ୍ଟାବିଲିଟି, ଆପଣ ବହୁତ ଇମୋସନାଲ୍, ଏଇଟା ବହୁତ ଭଲ। ଜଣେ ଇମୋସନାଲ୍ ରହିଲେ ଗୋଟେ ରିଲେସନସିପ୍ରେ ହାପିରେ ରହିପାରେ ବା ତା ଭିତରେ ପଜିଟିଭିଟି ଆସେ। ଜଣେ ଇମୋସନାଲ୍ ମାନେ ସେ ଜଣେ ହାର୍ଟଲି ବହୁତ ଭଲ ପର୍ସନ୍, ଆଣ୍ଡ ଆପଣ ବି ହାର୍ଟଲି ବହୁତ ଭଲ ପର୍ସନ୍। ଆପଣ ବହୁତ ଇମୋସନାଲ୍, କିନ୍ତୁ ନିଜର ଇମୋସନର ଫିଲିଙ୍ଗସଟାକୁ ଆପଣ ଅନ୍ୟ କାହା ଆଗରେ ସେୟାର ହିଁ କରନ୍ତିନି, ଯେଉଁଥିପାଇଁ କ'ଣ କରନ୍ତି ନା ନିଜ ଭିତରେ ବହୁତ ସାରା କଷ୍ଟ ପାଆନ୍ତି ଆପଣ, କିନ୍ତୁ କାହା ଆଗରେ ବି କହିପାରନ୍ତିନି। ବେଳେବେଳେ ଆପଣ କିଛି ଜିନିଷକୁ ବହୁତ ସାକ୍ରିଫାଇସ୍ କରିଦିଅନ୍ତି। ଆପଣଙ୍କ ପାଖରେ ସେ ସାକ୍ରିଫାଇସ୍ର ସେ ଷ୍ଟ୍ରେଙ୍ଗଥ ବି ଅଛି, ଆପଣ ସାକ୍ରିଫାଇସ୍ କରିଦିଅନ୍ତି ଗ୍ରାଟିଟ୍ୟୁଡ଼ ଭାବରେ, ନିଜର ଗ୍ରାଟିଟ୍ୟୁଡ଼, ଲକ୍ଜରୀ ଲାଇଫକୁ, ଷ୍ଟାବିଲିଟିକୁ ଆପଣ ସାକ୍ରିଫାଇସ୍ କରିଦିଅନ୍ତି। ଏସବୁ ଭାବରେ ଦେଖାଯାଉଛି। ଏବଂ ଏହା ସହିତ ଆପଣଙ୍କ ପାଇଁ ଏବେ ଆସନ୍ତୁ ହେଲ୍ଥର କଥା ହେବା। ଆପଣଙ୍କର ହେଲ୍ଥ ବିଶେଷ କରି ଅଗଷ୍ଟ ମନ୍ଥରେ କିପରି ରହିବ, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ଆପଣଙ୍କର ହେଲ୍ଥ ପାଇଁ? କାର୍ଡ଼ ଜାଣିବା ପୂର୍ବରୁ ହେଲ୍ଥ ବିଷୟରେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ହେଲ୍ଥର କଥା ଯଦି କହିବା, ହେଲ୍ଥ ଆପଣଙ୍କର ହେଉଛି ଟେନ୍ ଅଫ୍ କପ୍ସ, ବହୁତ ବଢ଼ିଆ। କିନ୍ତୁ ଷ୍ଟାର୍ଟିଂରୁ ହେଲ୍ଥରେ କିଛି ସଜେସନ୍, ମାନେ କିଛି ସତର୍କ ଆପଣଙ୍କୁ ୟୁନିଭର୍ସ କରାଉଛନ୍ତି। ପ୍ରଥମେ ହେଉଛି ନିଜର ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଆପଣ ବହୁତ ପରିଶ୍ରମ କରନ୍ତି, ଖଟନ୍ତି ବହୁତ, କିନ୍ତୁ ଆପଣ ଏଇଠି ନିଜର ଇଚ୍ଛା ଅଭିଳାଷ ମାନେ ଡ୍ରିମ୍କୁ ପୁରା କରିବା ପାଇଁ ଏତେ ପରିଶ୍ରମ କରିବେ ଯେ ନିଜକୁ ନିଜର ହେଲ୍ଥର ଧ୍ୟାନ ନେବାକୁ ଭୁଲି ଯାଇପାରନ୍ତି ବା ବର୍ତ୍ତମାନ ସମୟରେ ଆପଣ ଭୁଲୁଛନ୍ତି। ଆପଣ ନିଜର ହେଲ୍ଥ ଦେଖ, ଆପଣ ମହିଳା ହେଇପାରନ୍ତି, ଘରର ସମସ୍ତ କାର୍ଯ୍ୟ ଆପଣ କରୁଛନ୍ତି, ଗୋଟେ ଘରରେ ଆପଣ ସବୁ କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ସମସ୍ତଙ୍କ ଖାଇବା ପିଇବା ବୁଝୁଛନ୍ତି, କିନ୍ତୁ ନିଜର ଯତ୍ନ ନେଉନାହାନ୍ତି। ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି ଯେ ଆପଣ ସବୁ କାମ କରନ୍ତୁ, କିନ୍ତୁ ନିଜର ବି ଯତ୍ନ ନିଅନ୍ତୁ। ଏଇଠି ଯଦି ଆପଣ ନିଜର ଯତ୍ନ ନ ନେବେ, ତ ଆପଣଙ୍କର ସ୍ୱପ୍ନ ପୂରଣ କରିବା ପଛରେ ଗୋଡ଼େଉଛନ୍ତି। ତେଣୁକରି ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଦରକାର। ବ୍ରୋକେନ୍ ଫ୍ୟାମିଲି, ଆପଣ କ'ଣ କରୁଛନ୍ତି ନା ଏଇଠି ନିଜର ଏମ୍କୁ ପାଇବା ପାଇଁ ଆଣ୍ଡ କିଛି ଗୋଟେ ଜିନିଷ ଅଛି ଯାହା ପଛରେ ଆପଣ ଏବେ ଲାଗିଛନ୍ତି, ଯେଉଁ ଜିନିଷରେ ଗୋଟେ ସକ୍ସେସ୍ ପଛରେ ଆପଣ ଲାଗିଛନ୍ତି, ତା ପାଇଁ ଆପଣ କ'ଣ କରୁଛନ୍ତି ନା ନିଜକୁ ସମୟ ଦେଉନାହାନ୍ତି, ଫ୍ୟାମିଲିକୁ ସମୟ ଦେଉନାହାନ୍ତି, ଯାହାଫଳରେ ଆପଣ ନିଜେ ବି ହାରାସମେଣ୍ଟ ହେଉଛନ୍ତି ଆଣ୍ଡ ଫ୍ୟାମିଲିକୁ ବି ହାରାସମେଣ୍ଟ କରୁଛନ୍ତି। ଆପଣଙ୍କ ଫ୍ୟାମିଲି ବି ଆପଣଙ୍କ ସହିତ, ଆପଣଙ୍କ ଉପରେ ଟିକେ ଅଶାନ୍ତିରେ ଅଛନ୍ତି, ଫ୍ୟାମିଲିର ପ୍ରୋବ୍ଲେମ୍ ବି ଚାଲିଛି। ସୋ ଆପଣ ତାପରେ କ'ଣ କରୁଛନ୍ତି ନା କିଛି ଜିନିଷ, ଯେମିତିକି ଯେଉଁମାନେ ମହିଳା ଅଛନ୍ତି ସେମାନେ ଫିଲ୍ କରୁଛନ୍ତି ଯେ ମୁଁ ଏଇ ଘର ଭିତରେ ବନ୍ଦୀ ହୋଇକି ରହିଗଲି, ସୋ ମୋତେ ଫ୍ୟାମିଲିର ଟିକେ ଡୋମେଷ୍ଟିକ୍ ଭଳିଆ ତାଙ୍କୁ ଫିଲ୍ ହେଉଛି, ଡିସକନେକ୍ଟେଡ୍, ମିସଗାଇଡ଼ିଂ ତାଙ୍କୁ, ସେମାନେ କାହା କଥାରେ ଆପଣ ଆସିଯାଉଛନ୍ତି, ତ ସେଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ୟୁନିଭର୍ସିଟି ବାରମ୍ବାର ଆପଣଙ୍କୁ ସଜେସନ୍ କରୁଛନ୍ତି କି ଆପଣ ଆପଣଙ୍କର ଭ୍ୟାଲ୍ୟୁଜକୁ ବୁଝନ୍ତୁ। ଆଉ ସବୁଠାରୁ ବଡ଼ କଥା, ଆପଣ ସବୁ ଜିନିଷକୁ ଫେସ୍ କରିପାରିବେ because you are very strong, so that ଆପଣ ନିଜର ହେଲ୍ଥର କେୟାର ନେବା ନିହାତି ଦରକାର। ଆପଣ ନିଜର ନୀତି ଦିନର ଖାଦ୍ୟପେୟର ଯତ୍ନ ନେବା ବି ନିହାତି ଦରକାର। ଆଉ ଏଇ ମନ୍ଥ ବି ଆପଣଙ୍କ ପାଇଁ ବହୁତ ଭଲ ଅଛି। ରିଲେସନସିପ୍ରେ ସେଇ ଖୁସି ଯାହା ଆପଣ ଚାହୁଁଛନ୍ତି ସେଟା ନିଶ୍ଚିନ୍ତ ରୂପରେ ଫେରିବ ଆପଣଙ୍କ ପାଖକୁ। ବଟ୍ ଆପଣଙ୍କୁ ଏବେ ଟିକେ କନଫ୍ଲିକ୍ଟ ମେ ବି ଅଛି ଆପଣଙ୍କର ରିଲେସନସିପ୍ରେ, କୌଣସି ବି ରିଲେସନସିପ୍ରେ କନଫ୍ଲିକ୍ଟ ଅଛି, ଯେଉଁଥିପାଇଁ ଆପଣ ଟିକେ ମେଣ୍ଟାଲି ଷ୍ଟ୍ରେସ୍ରେ ଅଛନ୍ତି। ବଟ୍ ବ୍ୟସ୍ତ ହୁଅନ୍ତୁନି, ସେ ସବୁ ଠିକ୍ ହେଇଯିବ। ଆପଣ ଯେତେବେଳେ ନିଜକୁ ଭଲ ପାଇବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବେ, ନିଜ ଭିତରେ ନିଜ ମାନେ ନିଜର ଥିଙ୍କିଂରେ, ଥଟ୍ରେ ପଜିଟିଭ୍ ଭାବରେ ସନ୍ତୁଳନ ରକ୍ଷା କରିବେ, ତ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ବ୍ଲେସିଂଫୁଲ୍ ରିଲେସନସିପ୍ ବହୁତ ଜଲ୍ଦି ଆପଣ ଚିନ୍ତା କରିବେ, ଯେଉଁଭଳି ଭାବରେ ସମ୍ପର୍କ ଆପଣ ଚାହୁଁଥିଲେ, ଆପଣଙ୍କର ହଜବେଣ୍ଡ ୱାଇଫ୍ ହୁଅନ୍ତୁ ବା ପ୍ୟାରେଣ୍ଟସ୍ଙ୍କ ସହିତ ହୁଅନ୍ତୁ ବା ଯେଉଁଭଳି ସମ୍ପର୍କ ଆପଣ ଚାହୁଁଥିଲେ, ନିଶ୍ଚିନ୍ତ ଆପଣ ସେଇ ସମ୍ପର୍କରେ ସେଇଭଳିଆ ସମ୍ପର୍କ ଆପଣ ପ୍ରାପ୍ତ କରିବେ। ଲାଇନମେଟ୍ ଇନର ହାପିନେସ୍, ଆପଣ ଅନ୍ତରରୁ ଖୁସି ମଧ୍ୟ ପାଇବେ। ତେଣୁକରି ସେଥିପ୍ରତି ଅଧିକ ଓରେଡ୍ ହୁଅନ୍ତୁନି, ନିଜର ସମୟ ନଷ୍ଟ କରନ୍ତୁନି କିମ୍ବା ନିଜର ହେଲ୍ଥର ବହୁତ ଜଲ୍ଦି ଆପଣଙ୍କର ଯଦି କିଛି ହେଲ୍ଥର ପ୍ରୋବ୍ଲେମ୍ ଥିଲା ତା ରିକଭରି ହେଇଯିବ। ବହୁତ ଜଲ୍ଦି ଆପଣ ଫିଲ୍ କରିବେ ରିକଭରି ଆଣ୍ଡ ଆପଣଙ୍କୁ ହେଲ୍ଦି ଅନୁଭବ ହେବ। ହେଲ୍ଥର ଯାହା ପ୍ରୋବ୍ଲେମ୍ ଥିଲା ତାହା ଦୂର ହେଇଯିବ। ଫ୍ୟାମିଲିର ଡିଷ୍ଟର୍ବାନ୍ସ ପାଇଁ ଆପଣ ଯେଉଁ ମାନସିକ ସ୍ତରରେ ବି ଯେଉଁ ଡିଷ୍ଟର୍ବାନ୍ସ ଫେସ୍ କରୁଥିଲେ, ତ ସେଇଟା ବି ମାନେ ଦୂରେଇ ଯିବ ଏବଂ ସେଇଟାର ତାର ସଲ୍ୟୁସନ୍ ହେବ ଆଉ ଆପଣଙ୍କୁ ଫ୍ୟାମିଲିରେ ଲଭ୍ ଆଣ୍ଡ ସପୋର୍ଟ ମଧ୍ୟ ମିଳିବ। ଏବେ ଆସନ୍ତୁ କଥା ହେବ ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ସେମାନଙ୍କର ଏଜୁକେସନ୍ କେମିତି ରହୁଛି ବିଶେଷ କରି ଅଗଷ୍ଟ ମନ୍ଥରେ। ଏଜୁକେସନ୍ ବିଷୟରେ ଯଦି କଥା ହେବି, ଏଜୁକେସନ୍ ବିଷୟରେ ଜାଣିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଜୁକେସନ୍ ପାଇଁ ହେଉଛି ପେଜ୍ ଅଫ୍ ପେଣ୍ଟାକଲ୍ସ। ଏଜୁକେସନ୍ ବହୁତ ବଢ଼ିଆ ଅଛି। ଆପଣଙ୍କୁ ବଟ୍ କିଛି ଟିକେ ଜିନିଷରେ ସତର୍କ ରହିବାକୁ ପଡ଼ୁଛି। ମାନେ ବିଶେଷ କରି ଷ୍ଟୁଡେଣ୍ଟମାନଙ୍କୁ କହିବି, ଯଦି ଆପଣ ଯେଉଁଭଳି ଭାବରେ ଟାଇମ୍ ଟେବୁଲ୍ କରିଛନ୍ତି, ସମସ୍ତେ ପାଠ ପଢ଼ିବା ପାଇଁ ଟାଇମ୍ ଟେବୁଲ୍ କରନ୍ତି, କିଛି ଜିନିଷ ଆପଣଙ୍କୁ ଯେଉଁ ଦିନର ପାଠ ଯେଉଁ ଦିନ ଶେଷ କରିବାର ଥିବ ନା, ସେଥିରେ ଅବହେଳା କରନ୍ତୁ ନାହିଁ। ଲ୍ୟାକ୍ ଅଫ୍ କମିଟମେଣ୍ଟ ଆପଣଙ୍କୁ ଦେଖା ଦେଇପାରେ, ଆପଣ ଟିକେ ଅବହେଳା କରିପାରନ୍ତି ନିଜ ପ୍ରତି। ସୋ ସେଥିରେ ଆପଣ ଅବହେଳା କରନ୍ତୁ ନାହିଁ। ନିଜ ଭିତରେ ସେଇ ପଜିଟିଭ୍ ନେଚର୍ ରଖନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଯେଉଁ ଦିନର ପାଠ ଯେଉଁ ଦିନ ଫୁଲଫିଲ୍ କରିବା କଥା କରନ୍ତୁ। ପାଠପଢ଼ା ଆପଣଙ୍କର ବହୁତ ଭଲ ରହିଛି। ଆଉ ଟିକେ ଲେଜିନେସ୍ ବି ଆପଣ ଅନୁଭବ କରିପାରନ୍ତି ଆଣ୍ଡ ଯାହାଫଳରେ ଆପଣ ବେଳେବେଳେ ଫିଲ୍ କରିବେ କି ମୁଁ ଫେଲୁଅର୍ ହେଇଯିବି କି, because ଆପଣଙ୍କର ମାଇଣ୍ଡରେ ଯେତେବେଳେ ନେଗେଟିଭ୍ ଆସିବ ନା, ଆପେ ଆପେ ଆମର ବଡି ସେଇଭଳି ଭାବରେ ହେଇଯିବ। ସୋ ଆମେ ଯଦି ମାଇଣ୍ଡରେ ପଜିଟିଭ୍ ରଖିବା, ପଜିଟିଭିଟି ରଖିବା, ତ ଆମ ସହିତ ସବୁବେଳେ ପଜିଟିଭ୍ ହିଁ ହେବ। ନୋ ଡାଉଟ୍ ଆପଣ ଆପଣଙ୍କ ମାଇଣ୍ଡରେ ଯେଉଁ ନେଗେଟିଭ୍ ଅଛି ଆପଣଙ୍କର ଷ୍ଟଡିକୁ ନେଇକି, ସେସବୁକୁ ଦୂର କରିଦିଅନ୍ତୁ ଆଣ୍ଡ ଆପଣଙ୍କର ପ୍ରିପାରେସନ୍ ଯେମିତି କରୁଥିଲେ ସେମିତି କରନ୍ତୁ। ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଜଲ୍ଦି ଆପଣଙ୍କର ଇଚ୍ଛା ଅଭିଳାଷ ଏଜୁକେସନରେ ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତାହା ବହୁତ ଜଲ୍ଦି ପୂର୍ଣ୍ଣ ହେବ। ଫାଇନାନ୍ସିଆଲି ଯଦି କିଛି ଏଜୁକେସନରେ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ୁଥିଲା ବା ଫାଇନାନ୍ସିଆଲି ସପୋର୍ଟ ନଥିଲା, ଆପଣ ଲକ୍ଷ୍ୟ କରିବେ କି ବହୁତ ଜଲ୍ଦି ଆପଣଙ୍କୁ ଫାଇନାନ୍ସିଆଲ ସପୋର୍ଟ ବି ମିଳିବ। ଆଣ୍ଡ ଆପଣଙ୍କର ଯାହା ଇଚ୍ଛା ଅଭିଳାଷ ଥିଲା ଯେଉଁ ତାହା ବହୁତ ଜଲ୍ଦି ପୁରା ହେବ। ଯଦି ଆପଣ ହାୟର ଏଜୁକେସନ୍ ଚାହୁଁଥିଲେ, ନିଜର ସ୍କିଲ୍କୁ, ଅପରଚ୍ୟୁନିଟିକୁ ଡେଭଲପ୍ କରିବାକୁ ଚାହୁଁଥିଲେ, କିଛି ଜ୍ଞାନ ଆହରଣ କରିବାକୁ ଚାହୁଁଥିଲେ, ନିଶ୍ଚିନ୍ତ ରୂପରେ ସେସବୁ ଜିନିଷ ଫୁଲଫିଲ୍ ହେବା ମଧ୍ୟ ନଜର ଆସୁଛି ଆପଣଙ୍କ ପାଇଁ। ଏଜୁକେସନ୍ ସେକ୍ଟର ବହୁତ ବଢ଼ିଆ ଅଛି, ବଟ୍ ଆପଣଙ୍କୁ ଟିକେ ଲେଜିନେସ୍ରୁ ଆପଣ ଆଜି କାମ ଆଜି, କାଲି କାମ କାଲି, ଏମିତି କରନ୍ତୁନି। କାଲି କରିବି, କାଲି କରିବି, ଡିଲେ କରନ୍ତୁନି। ବାସ୍ ଆପଣଙ୍କୁ ପରଫେକ୍ଟଲି କରିବାର ଅଛି। ଏବେ ଆସନ୍ତୁ କଥା ହେବା ଆପଣଙ୍କର ଫ୍ୟାମିଲି ରିଲେସନ୍, ବିଶେଷ କରି ଲଭ୍ ରିଲେସନ୍ ବିଷୟରେ ଫର୍ଷ୍ଟ ମୁଁ କଥା ହେବି। ତ ଆସନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଲଭ୍ ରିଲେସନ୍ ବିଷୟରେ କେମିତି ରହିବ ଅଗଷ୍ଟ ମାସରେ ଲଭ୍ ରିଲେସନ୍ ବିଷୟରେ କଥା ହେବା। କୁଇନ୍ ଅଫ୍ କପ୍ସ ଅଛି ଆଉ ସତର୍କତା ବି କରାଉଛନ୍ତି। ଆପଣ ଯାହାକୁ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସୋ ଆପଣ ବହୁତ କେୟାରିଂ ମଧ୍ୟ ତାଙ୍କ ପ୍ରତି। ଆପଣ ନିଜକୁ ବି ଟିକେ ଭଲ ପାଆନ୍ତି ଆଣ୍ଡ ସତ କଥା ହେଉଛି ତାଙ୍କୁ ଭଲ ପାଆନ୍ତି, ବଟ୍ ଆପଣ ନିଜକୁ ବହୁତ ଭଲ ପାଆନ୍ତି। ଆପଣ ଏଇଠି ନା ଟିକେ ନିଜକୁ ଆପଣ ତାଙ୍କ ପ୍ରତି ଏତେ ଦେଖନ୍ତୁ, ହୁଏତ ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି, ତାଙ୍କ ପ୍ରତି ଡେଡିକେଟେଡ୍ ବି, କିନ୍ତୁ ନିଜକୁ ବି ଭଲ ପାଇବା ଦରକାର। ଆପଣ ନିଜର ଅବହେଳା କରୁଛନ୍ତି, ତାଙ୍କ ପ୍ରତି ଏତେ ମ୍ୟାଚୁର ଅଛନ୍ତି, ବହୁତ ଭଲ, ଆପଣ ତାଙ୍କ ପ୍ରତି ଅଛନ୍ତି, ମାନେ ସତର୍କ ରହୁଛନ୍ତି ବା ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ତାଙ୍କର କେୟାର ନେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଟିକେ ନିଜର ଧ୍ୟାନ ରଖିବା, ନିଜକୁ ଭଲ ପାଇବା ବି ନିହାତି ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ବହୁତ ସାରା ପଜିଟିଭିଟି ଦେବ ବା ଆପଣଙ୍କର ହେଲ୍ଥର ବି ଇସ୍ୟୁ ଯାହା ଥିବ ତାର ଦୂର ହେଇଯିବ। ତ ଯେତେବେଳେ ଆପଣଙ୍କୁ ଉଭୟକୁ ବାଲାନ୍ସ କରିବାର ଅଛି, ନିଜର ଯତ୍ନ ନେବାର ଅଛି ଏବଂ ପାର୍ଟନରର, ପରସ୍ପର କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, ପରସ୍ପରର ଯତ୍ନ ନେଇପାରନ୍ତି। ଲଭ୍ ଲାଇଫ୍ ବହୁତ ବଢ଼ିଆ ଅଛି। କମ୍ଫର୍ଟ ଜୋନ୍, ଆପଣ ଶାନ୍ତିପୂର୍ଣ୍ଣ ଭାବରେ ପରସ୍ପରର ଅଣ୍ଡରଷ୍ଟାଣ୍ଡିଂ ସହିତ ଆପଣ ପରସ୍ପର ସହିତ ସାକ୍ଷାତ କରିପାରନ୍ତି, ପରସ୍ପରକୁ ଫିଲ୍ ମଧ୍ୟ କରିବେ। ଇମୋସନାଲି ଆପଣ କିଛି ସେୟାର କରିପାରନ୍ତି ଆପଣଙ୍କର ପାର୍ଟନରଙ୍କ ସହିତ। ଆଉ ଆପଣଙ୍କର ଯତ୍ନ ନେବାର ଶୈଳୀ ହିଁ ଆପଣଙ୍କର ପାର୍ଟନରକୁ, ଆପଣଙ୍କର କେୟାରିଂ ହ୍ୟାବିଟ୍ ଯେଉଁଟା ଅଛି ତାଙ୍କ ପ୍ରତି, ସେଇଟା ହିଁ ଆପଣଙ୍କ ଲଭ୍ର ରିଲେସନସିପ୍ର ଗୋଟେ ମେନ୍ ବଣ୍ଡିଂ, ଏଇଟା ମନେ ରଖନ୍ତୁ।
ଏବେ ଫ୍ୟାମିଲି ରିଲେସନସିପ୍ ବିଷୟରେ କଥା ହେବା, ମାନେ ମ୍ୟାରିଡ୍ ଲାଇଫ୍ ବିଷୟରେ କଥା ହେବା। ତ ମ୍ୟାରିଡ୍ ଲାଇଫ୍ କେଉଁଭଳି ରହିଛି ଯଦି କଥା ହେବା ମ୍ୟାରିଡ୍ ଲାଇଫ୍ ବିଷୟରେ, ତେବେ ପ୍ରିୟ ବନ୍ଧୁଗଣ, ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମ୍ୟାରିଡ୍ ଲାଇଫ୍ କଥା ଯଦି କହିବା, ଟୁ ଅଫ୍ କପ୍ସ ଅଛି, ବଟ୍ ସେଥିରେ ବି ସତର୍କତା। ଆପଣ ଟିକେ ସେଲ୍ଫିସ୍ ହେଇଯାଉଛନ୍ତି। ନିଜର ଡିଜାୟାର, ନିଜର ଫୁଲଫିଲ୍, ମାନେ ନିଜର ଏମ୍କୁ ପୁରା କରିବା ପାଇଁ ଆପଣ ଏତେ କାମରେ ବ୍ୟସ୍ତ ରହୁଛନ୍ତି, ନିଜ ପାର୍ଟନରକୁ ଟିକେ ସମୟ ଦେଉନାହାନ୍ତି, ଯାହାଫଳରେ ଉଭୟଙ୍କ ଭିତରେ ଟିକେ ଅସନ୍ତୁଳନ ଦେଖାଯାଉଛି, ଡିଷ୍ଟର୍ବାନ୍ସ ବି କିଛି ଦେଖାଯାଉଛି, କିଛି ଇନବାଲାନ୍ସ ବି ପଛେ ଦେଖାଉଛି ବା ଟେନସନ୍ ବା କିଛି କଥାବାର୍ତ୍ତାର କମି ରହୁଛି। ଆପଣ ଏତେ ମେ ବି ଆପଣ ନିଜର ଫ୍ୟାମିଲିକୁ ଏତେ ସମୟ ଦେଉଛନ୍ତି ବା ନିଜର କାମରେ ଏତେ ସମୟ ଦେଉଛନ୍ତି, ଆପଣଙ୍କର ପାର୍ଟନରଙ୍କ ସହିତ ଟିକେ କଥା ହୁଅନ୍ତୁ, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ। ଏଠି ୟୁନିଭର୍ସ କହୁଛନ୍ତି ସେ ଚାହୁଁଛନ୍ତି ଆପଣଙ୍କ ସହିତ କିଛି ସେୟାର କରିବା ପାଇଁ। ଯଦି ଏହା ସତ୍ୟ ନୁହେଁ, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଏଇଟା ସେୟାର କରନ୍ତୁ। ଯଦି ସେ ଚାହୁଁନାହାନ୍ତି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ, ତେବେ ମୋତେ ଆସିବେ ଆଉ ଗାଳି ଦେଇଦେବେ, ମୁଁ କିଛି କହିବିନି। କିନ୍ତୁ ଏଇଠି କାର୍ଡ଼ କହିଲା ନା, ଏଇଠି ମୁଁ କହୁଛି ଆପଣଙ୍କର ମାନେ ଯେଉଁ ମ୍ୟାରେଜ୍ ପାର୍ଟନର, ଲାଇଫ୍ ପାର୍ଟନର ଆପଣଙ୍କ ଠାରୁ ଟିକେ ଟାଇମ୍ ଚାହୁଁଛନ୍ତି, ଆପଣଙ୍କ ସହିତ ଦୁଇ ପଦ ଭଲରେ କଥା ହେବାକୁ ଚାହୁଁଛନ୍ତି, ବଟ୍ ଆପଣ ତାଙ୍କୁ ବହୁତ ଇଗ୍ନୋର କରିଦେଉଛନ୍ତି। ଇଗ୍ନୋର ମାନେ ନୁହେଁ ଯେ ଆପଣ ତାଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ଭଲ ପାଉଛନ୍ତି, ବଟ୍ କ'ଣ କରୁଛନ୍ତି ନା ଆପଣ କାମରେ ହିଁ ବ୍ୟସ୍ତ ରହିଯାଉଛନ୍ତି, ସୋ that ତାଙ୍କୁ ଟିକେ ଇଗ୍ନୋର କରିଦେଉଛନ୍ତି। ସୋ ଆପଣଙ୍କୁ ନା ଆପଣଙ୍କର ମନ ଭିତରେ ଯେଉଁ ଭଲ ପାଇବା ଅଛି ଆପଣଙ୍କ ପାର୍ଟନରଙ୍କ ପ୍ରତି, ତାକୁ ଶୋ ଅଫ୍ କରିବାର ଅଛି, ତାଙ୍କର ଟିକେ ଯତ୍ନ ନେବାର ଅଛି, ତାଙ୍କୁ ଟିକେ ବୁଲେଇ ନେବାର ଅଛି ବା ତାଙ୍କ ସହିତ ଆପଣଙ୍କୁ ଟାଇମ୍ ସ୍ପେଣ୍ଡ କରିବାର ଅଛି, ଯାହାଫଳରେ ଆପଣଙ୍କ ଭିତରେ ତାଙ୍କର ଯେଉଁ ଆଟ୍ରାକ୍ସନ୍ ଆପଣଙ୍କ ପ୍ରତି ଆସୁଛି, ବଟ୍ ୱାନ୍ ସାଇଡେଡ଼ ହେଇଯାଉଛି, ସେଇଟା ମ୍ୟୁଚୁଆଲ୍ ଆଟ୍ରାକ୍ସନ୍ ହେବ ଆଣ୍ଡ ବହୁତ ଜଲ୍ଦି ମ୍ୟାରେଜ୍ ଲାଇଫ୍ରେ ହାପି ଆସିବ। ଆଣ୍ଡ ଆପଣ ଏଇ ନେକ୍ସଟ ମନ୍ଥରେ ଯଦି କେୟାର ନିଅନ୍ତି, ତେବେ ରିଲେସନସିପ୍ ବହୁତ ବଢ଼ିଆ ହେବ ଆଣ୍ଡ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ ବିତିବ। ଏବେ ଆସନ୍ତୁ କଥା ହେବା ବିଶେଷ କରି ଜବ୍ ସେକ୍ଟର କଥା, ମାନେ ଆପଣଙ୍କର କ୍ୟାରିୟର ସେକ୍ଟର କେଉଁଭଳି ରହିଛି। କ୍ୟାରିୟର ସେକ୍ଟର ବିଷୟରେ ଯଦି କଥା ହେବି, କ୍ୟାରିୟର ପାଇଁ ଆପଣଙ୍କର କ'ଣ ରହିଛି କାର୍ଡ଼? କ୍ୟାରିୟର ପାଇଁ ହେଉଛି Four of Pentacles. Four of Pentacles କହୁଛି ଆପଣଙ୍କୁ କ୍ୟାରିୟର ସେକ୍ଟରରେ ଫାଇନାନ୍ସିଆଲି ବହୁତ ଡେଭଲପମେଣ୍ଟ ମିଳୁଛି। ବିଶେଷ କରି ଯଦି ଆପଣ ବିଜନେସ୍ ସେକ୍ଟର ଅଛନ୍ତି, ନିଜର ଆପଣ ଏଣ୍ଟରପ୍ରେନର୍ସ ଅଛନ୍ତି, ନିଜେ କିଛି ବିଜନେସ୍ କରୁଛନ୍ତି, ନିଜର ଇନକମ୍ ଅଛି ବହୁତ, ଆପଣଙ୍କୁ ଏଇଠି ନା ମନିର କିଛି ପ୍ରୋବ୍ଲେମ୍ ରହିବନି। ମନି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବ। Security, conservative and scarcity, control and struggling. ଆପଣ ବହୁତ ସାରା ଷ୍ଟ୍ରଗଲ୍ ଆପଣଙ୍କ ଲାଇଫ୍ରେ କରିଛନ୍ତି, ବର୍ତ୍ତମାନ ଆପଣ ପଇସା ରୋଜଗାର କରିବେ। ଆପଣ ଯେଉଁ ପରିଶ୍ରମ ଆଗରୁ କରିଥିଲେ, ମେ ବି ଏବେ କରୁଛନ୍ତି, ଆପଣଙ୍କୁ କିଛି ସେଭିଂ କରିବା ଦରକାର। ଖର୍ଚ୍ଚ କରନ୍ତୁ, ନିଜର ବିଜନେସକୁ ବି ଡେଭଲପ୍ କରନ୍ତୁ। କ୍ୟାରିୟର ସେକ୍ଟର ବି ଆପଣଙ୍କୁ କିଛି ଜବ୍ ସେକ୍ଟରରେ ଆପଣଙ୍କର ବିହେଭିୟର ପ୍ରତି, ରାଗ କ୍ରୋଧ ପ୍ରତି ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆଣ୍ଡ ଫାଇନାନ୍ସିଆଲ ସେକ୍ଟର ବେଶୀ ଏଇଟା ଦେଖାଉଛି, ଫାଇନାନ୍ସିଆଲ ସେକ୍ଟରଟା ଆପଣଙ୍କୁ କ୍ୟାରିୟର ସେକ୍ଟର ଟିକେ ମାନେ ମେ ବି ଆପଣଙ୍କର କିଛି ଅର୍ଥ ବ୍ୟୟ ହେଇପାରେ, ତ ସେଥିପ୍ରତି ଟିକେ ସତର୍କ ରହିବେ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ରହିବା ଦରକାର, ଆପଣ ହାର ମାନନ୍ତୁନି। ଆଣ୍ଡ କ୍ୟାରିୟର ସେକ୍ଟରରେ କହିବି, ଆପଣ ବହୁତ ପଜିଟିଭ, ଆପଣ କାମକୁ ନେଇ ବହୁତ ପ୍ୟାସନେଟିଭ, ମାନେ ଆପଣ କାମକୁ ବହୁତ ଭଲ ପାଆନ୍ତି। ଯେଉଁମାନେ ଫ୍ୟାମିଲିଆର ଓମେନ୍ ଅଛନ୍ତି, ସେମାନେ ତ ଘର କାମ ପାଇଁ ବହୁତ ଭଲ ପାଆନ୍ତି, ଆଉ ଯେଉଁମାନେ ପୁରୁଷ ଅଛନ୍ତି, ସେମାନେ ତାଙ୍କର ୱାର୍କିଂ ପାଇଁ, ଯାହା ବି ୱାର୍କ ହଉ, ତାକୁ ବହୁତ ଭଲ ପାଆନ୍ତି। ଆଉ ତା ସହିତ ମାନେ କାମରେ ନିଜକୁ ପ୍ରୋଟେକ୍ଟ ରଖିବା କଥା ବି ସେ ସବୁବେଳେ ଚିନ୍ତା କରନ୍ତି। ବେଳେବେଳେ ଓଭର ଥିଙ୍କିଂ ପାଇଁ ଆପଣ କିଛି ଜିନିଷ ଖରାପ ହେଇଯାଏ ଆପଣଙ୍କର, ହୁଏ କି ନାହିଁ ମୋତେ କହିବେ ୱାର୍କିଂ ପ୍ଲେସ୍ରେ। ତ ସେଥିପ୍ରତି ସେଇ ଓଭର ଥିଙ୍କିଂ ଆପଣ ନିଜଙ୍କ ଠାରୁ ଦୂରେଇ ରଖିବାଟା ହିଁ ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଫାଇନାନ୍ସିଆଲ ସେକ୍ଟର କଥା ହେବା। ତ ଫାଇନାନ୍ସିଆଲ ସେକ୍ଟର ପାଇଁ ଆପଣଙ୍କ ପାଇଁ କାର୍ଡ଼ ରହୁଛି ବନ୍ଧୁ, ଆଣ୍ଡ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟର ହେଉଛି Four of Wands. Four of Wands କହୁଛି କି ଏଇ ମନ୍ଥରେ ଅଗଷ୍ଟ 2026ରେ ଆପଣ କିଛି ସେଲିବ୍ରେସନ୍ କରିବେ, କିଛି ସେଲିବ୍ରେସନ୍, କିଛି ଡିଭୋସନାଲ ସେଲିବ୍ରେସନ୍, ଅକେଜନର ସେଲିବ୍ରେସନ୍, ଫ୍ୟାମିଲି ସହିତ କିଛି ସେଲିବ୍ରେସନ୍ କରିବେ। ଫ୍ୟାମିଲି ସହିତ ବା ନିଜର ଫ୍ରେଣ୍ଡ ସର୍କଲଙ୍କ ସହିତ କିଛି ସେଲିବ୍ରେସନ୍ କରିକି ଆପଣ ନିଜର କିଛି ଅର୍ଥକୁ ବ୍ୟୟ କରିବେ ଆଣ୍ଡ ନିଶ୍ଚିନ୍ତ କିଛି କରିବେ। ମେ ବି ଫ୍ରେଣ୍ଡସ୍ ମାନଙ୍କ ସହିତ କିଛି ଆପଣ ବର୍ଥଡେ ସେଲିବ୍ରେସନ୍ କରିପାରନ୍ତି, ଫ୍ୟାମିଲିରେ କାହାର ବର୍ଥଡେ ହଉ, ମ୍ୟାରେଜ୍ ହଉ ବା କିଛି ଗୋଟେ ଫଙ୍କସନ୍ ହେଇପାରେ, ଯାହା ପାଇଁ ଆପଣ ନିଜର ଅର୍ଥ କିଛି ସ୍ପେଣ୍ଡ କରିପାରନ୍ତି। କନଫ୍ଲିକ୍ଟ ୱିଥ୍ ଅଦର୍ସ। ଆଣ୍ଡ ସବୁଠାରୁ ବଡ଼ କଥା ଯଦି କହିବି, ଏଇଠି କୁହାଯାଉଛି ନା, ଯଦି ଆପଣ ଘରର ବଡ଼ ପୁଅ ବା ଆପଣଙ୍କ ଉପରେ ସବୁତିକ ପ୍ରେସର ଅଛି। ମେ ବି ସେଇ ଖର୍ଚ୍ଚକୁ ଡିଭାଇଡ଼ କରିବା ପାଇଁ ଫ୍ୟାମିଲି ଭିତରେ ଟିକେ କନଫ୍ଲିକ୍ଟ ଦେଖା ଦେଇପାରେ। ଆପଣ କହିବେ କି ନାହିଁ, ବାପାଙ୍କର ଦୁଇଟି ପୁଅ, ତିନୋଟି ପୁଅ, ସମସ୍ତେ କରିବା ଦରକାର, ଏଇଭଳି କିଛି ଜିନିଷ ଦେଖା ଦେଇପାରେ। ବା ଆପଣଙ୍କୁ ଆପଣଙ୍କର ଫାଇନାନ୍ସିଆଲ ସପୋର୍ଟ ପାଇଁ ଟିକେ ମୁହଁ ଖୋଲିବାକୁ ପଡ଼ିବ, ବଟ୍ ଆପଣଙ୍କୁ କେହି ବି ସପୋର୍ଟ କରିବେନି। ଏଇଠି ଘର ଭିତରେ ଟିକେ ଡିଷ୍ଟର୍ବାନ୍ସ ଦେଖା ଦେଇପାରେ। ସୋ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚ ହେବ, ଆପଣ ସେଇ ଖର୍ଚ୍ଚ କରିବେ, କିନ୍ତୁ ମୁହଁ ଖୋଲିକି ଘରେ ଖରାପ ହେବେ, ଏମିତି କରନ୍ତୁନି। ସୋ ଆପଣ ଭଲ ଭାବରେ କରନ୍ତୁ, ବୁଦ୍ଧି ବିଚାରି କଥାବାର୍ତ୍ତା କରନ୍ତୁ, ଯାହା ବି ସେଲିବ୍ରେସନ୍ କରିବାର ଅଛି କରନ୍ତୁ। ଆଉ ସବୁଠାରୁ ବଡ଼ କଥା, ଫ୍ୟାମିଲି ସହିତ କମ୍ୟୁନିକେସନ୍ ବହୁତ ଭଲ ରଖନ୍ତୁ, ଯାହାଫଳରେ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତି ବନି ରହିବ। ଏହା ଥିଲା ଆପଣଙ୍କ ପାଇଁ 2026 ଅଗଷ୍ଟ ମାସର ସମସ୍ତ ବିଷୟରେ ମୁଁ କହିଲି। ଏହା ସହିତ ଯଦି ଆପଣ ବି ଆପଣଙ୍କର କ୍ୟାରିୟର, ଆପଣଙ୍କର ଫ୍ୟୁଚର, ଆପଣଙ୍କର ଜୀବନରେ ବା ଲଭ୍ ଲାଇଫ୍ରେ, ମ୍ୟାରେଡ୍ ଲାଇଫ୍ରେ ସକ୍ସେସ୍ ଚାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି, ଯେଉଁ କ୍ରିଷ୍ଟାଲ ଆପଣ ଆପଣଙ୍କ ପାଖରେ ରଖିଲେ ଆପଣଙ୍କୁ ବହୁତ ପଜିଟିଭିଟି ଫିଲ୍ ହେବ ବା ପଜିଟିଭ ଏନର୍ଜି ଆପଣଙ୍କ ପାଖକୁ ଆସିବ। ରହୁଛି, ଧନ୍ୟବାଦ।